ପଶ୍ଚିମବଙ୍ଗରେ ଫେରିବ ଦିଦିଙ୍କ ରାଜ। ଅଳ୍ପ ବ୍ୟବଧାନରେ ପୁଣି କ୍ଷମତାର ହାଟ୍ରିକ୍ ଲଗାଇବେ ମମତା ବାନାର୍ଜୀ। ଅଧିକାଂଶ ଏକ୍ଜିଟ୍ ପୋଲ୍ ସର୍ଭେରେ ରିପୋର୍ଟ, ସରକାର ଗଢ଼ିପାରେ ଟିଏମ୍ସି। ମୋଦି ମ୍ୟାଜିକକୁ ମିଳିବ କି ଜନତାଙ୍କ ମୋହର? ବିଜେପି କରିପାରେ ଦମଦାର ପ୍ରଦର୍ଶନ। ତାମିଲନାଡୁରେ ଏଆଇଏଡିଏମ୍କେ ହାତରୁ ଖସିପାରେ ଶାସନ, ଚାଲିବ ଷ୍ଟାଲିନଙ୍କର ଯାଦୁ। ଆସାମ, କେରଳରେ ବଦଳିବନି ସମୀକରଣ, ନିରାଶ ହେବ କଂଗ୍ରେସ। ଆସିଲା ବୁଥ୍ ବାହୁଡ଼ା ମତ। ଆସାମରେ ପୁଣି ବିଜେପି ସରକାର, ସେପଟେ ବାଜି ମାରିବେ ବିଜୟନ। ପୁଡୁଚେରୀରେ ବି ହାତରୁ ଦୂରେଇ ଯିବ କ୍ଷମତା। କେମିତି ହେବ ମାଇକ୍ରୋ ମ୍ୟାନେଜମେଣ୍ଟ? ଟିକା ଅଭାବରୁ ଆଜି 12 ଜିଲ୍ଲାରେ ଭ୍ୟାକ୍ସିନେସନ ବନ୍ଦ। ଗତକାଲିର 90,000 ସମୁଦ୍ରକୁ ଶଙ୍ଖେ। ସେପଟେ ଆଉ କେନ୍ଦ୍ରର ହାତଟେକାକୁ ଅନେଇ ବସିବେନି ସରକାର, ନିଜେ ଟିକା କିଣିବାକୁ ଆଗେଇ ଆସିଲା ରାଜ୍ୟ। କୋଭାକ୍ସିନ୍ ଏବଂ କୋଭିସିଲ୍ଡ ପାଇଁ ଦେଲେ ପରଚେଜ ଅର୍ଡର। ସେପଟେ କୋଭାକ୍ସିନ୍ ଦରରେ 200 ଟଙ୍କା ହ୍ରାସ। କାଉଣ୍ଟଡାଉନ୍ ଆରମ୍ଭ, ହାତରେ ଆଉ ମାତ୍ର ଗୋଟିଏ ଦିନ। ମେ 1ରୁ ସାବାଳକ ଟିକାକରଣ। ଟିକା ନାହିଁ, କେମିତି ହେବ ଭ୍ୟାକ୍ସିନେସନ? ଆଶା ଦେଖାଇ ଆଶଙ୍କା ଭିତରକୁ ଠେଲିଦେଲା କେନ୍ଦ୍ର। ସାରା ଦେଶରେ 1.5 କୋଟିରୁ ଅଧିକ କଲେଣି ପଞ୍ଜୀକରଣ। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ଆଶ୍ୱାସନା, ବ୍ୟସ୍ତ ହେବାର ନାହିଁ, ଠିକ୍ ସମୟରେ ଯଥାରୀତିରେ ହେବ ଟିକାଦାନ। ଟ୍ରିପଲ ମ୍ୟୁଟାଣ୍ଟ ନୁହେଁ, ଓଡ଼ିଶାରେ ପଶିଛି ପଞ୍ଜାବର ଷ୍ଟ୍ରେନ୍। ଭୂତାଣୁକୁ ମାତ୍ ଦେଉଛି ଭ୍ୟାକ୍ସିନ୍। ସଂକ୍ରମଣ ସଙ୍କଟରେ ଆଶ୍ୱସ୍ତି ଆଣିଲା ସାମ୍ପଲ ଟେଷ୍ଟ। କାମ କଲା ସରକାରଙ୍କର ସୀମାଶୀଲ ପ୍ଲାନ୍। ବେଙ୍ଗଲରୁ ପଶିପାରିନି ବିପଦ। ଜୀବନ ସହିତ ଜୀବିକାକୁ ଗୁରୁତ୍ୱ। 100ତମ ସିଙ୍ଗଲ ୱିଣ୍ଡୋ ବୈଠକରେ 9ଟି ପ୍ରକଳ୍ପକୁ ମଞ୍ଜୁରୀ। ସୃଷ୍ଟି ହେବ 40,000 ନିଯୁକ୍ତି ସୁଯୋଗ। ରାଜ୍ୟରେ ଉପରତଳ ହେଉଛି କୋଭିଡର ଗ୍ରାଫ। ଭୂତାଣୁ ଭୟରେ ନାହିଁ ଭିତ୍ତିଭୂମିର ଟେନସନ। ଘରେ ରୋଗୀ, ହସ୍ପିଟାଲରେ ବେଡ୍ ଫାଙ୍କା, ଖାଲି ପଡ଼ିଛି ଆଇସିୟୁ, ଭେଣ୍ଟିଲେଟର। ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅକ୍ସିଜେନ। ପଶ୍ଚିମରେ ବଢ଼ିଲା ଶଯ୍ୟା, ତଦାରଖ କରୁଛି ପ୍ରଶାସନ। 1 କୋଟି ଛୁଇଁଲା ଟେଷ୍ଟିଂ। ଗହଳି ପାଇଁ ଆସିବ ନୂଆ ଷ୍ଟ୍ରାଟେଜି। ମଧ୍ୟପ୍ରଦେଶ ଇନ୍ଦୋରରେ କରୋନା ଲେଖିଲା କରୁଣ କ୍ଲାଇମାକ୍ସ। ସ୍ୱାମୀଙ୍କ ମୃତ୍ୟୁ ପରେ ମହାମାରୀକୁ ମାନ କରି ଜୀବନ ହାରିଲେ ସ୍ତ୍ରୀ। 18 ବର୍ଷର ପ୍ରେମ ପରେ ବିବାହକୁ ପୂରିଥିଲା 5 ବର୍ଷ। ଛତିଶଗଡ଼ କୋରବାରୁ ଆରମ୍ଭ ପ୍ରେମ କାହାଣୀର ଦୁଃଖଦ ଅନ୍ତ। ପବନଙ୍କ ଗଲା ପରେ ଜୀବନଠୁ ସହଜ ହେଲା ମୃତ୍ୟୁ। ଆତ୍ମହତ୍ୟା କଲେ ନେହା।